ନାରୀ ର ଅଗ୍ନି ପରୀକ୍ଷା। ଅନ୍ଧାର ରାତିର ଶୂନଶାନ ରାସ୍ତାରେ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା କାରଟିଏ। ନିର୍ଜନ ଅନ୍ଧାରିଆ ରାସ୍ତାରେ ମହିଳା ଜଣକ ହାତ ଦେଖାଇ ଅଟକାଇଲେ। ହଠାତ୍ ବ୍ରେକ୍ ମାରିଲା ଡ୍ରାଇଭର ଆଉ ପଚାରିଲା, ମ୍ୟାଡାମ, କୁଆଡ଼େ ଯିବେ? ଭଦ୍ରମହିଳା ଜଣକ କହିଲେ, ମୋର ବହୁତ ଦୂର ଯିବାର ଅଛି, ଯେଉଁଠି ଭଲ ଚାକିରିଟିଏ ମିଳିବ। ତା'ପରେ ଡୋର୍ ଖୋଲି ବସିବାର କିଛି ସମୟ ପରେ ଡ୍ରାଇଭର ପଚାରିଲା, ଆପଣ କିଏ? ପୁଣି କିଛି ସମୟ ପରେ ପଚାରିଲା, ଦେଖନ୍ତୁ, ଆପଣ ଭାରି ଥକି ପଡ଼ିଛନ୍ତି କ'ଣ ପାଇଁ? ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ସାହାଯ୍ୟ କରିପାରିବି ଯଦି ଆପଣ କିଛି କହିବେ। ଭଦ୍ରମହିଳା ଜଣକ କହିଲେ, ମୋ ନାଁ ରୋଜାଲିନ୍। ତା'ପରେ ସେ କହିଲେ ତାଙ୍କ ଜୀବନରେ ଘଟିଯାଇଥିବା ଅତୀତକୁ। ରୋଜାଲିନର ଜନ୍ମ ଗୋଟିଏ ମଧ୍ୟବିତ୍ତ ଶିକ୍ଷିତ ପରିବାରରେ। ଜନ୍ମ ହେଲା ପରେ ଜେଜେବୁଢ଼ୀ ତା ବୋଉକୁ ଭାରି ଗାଳିଗୁଲଜ କରିଥିଲା, ଝିଅଟେ ଜନ୍ମ କଲୁ କ'ଣ ପାଇଁ ବୋଲି। ରୋଜାଲିନର ବାପା ଭାରି ରାଗି। ହେଲେ ସେ ରୋଜାଲିନକୁ ଭାରି ଭଲ ପାଉଥିଲେ ଆଉ ଗେଲରେ ରୋଜି ବୋଲି ଡାକୁଥିଲେ। ଏମିତି କେତେଦିନ ଗଲା ପରେ ଝିଅ ବଡ଼ ହେଲା, କଲେଜ ଗଲା। ବାପାଙ୍କ ମନରେ ସବୁବେଳେ ଭୟ ରହୁଥିଲା ଯେ ତାଙ୍କ ସୁନ୍ଦରୀ ଝିଅ ଉପରେ କେବେ କୋଉ କାମରାକ୍ଷସର ନଜର ନ ପଡ଼ୁ। ସେଥିପାଇଁ ସେ ଭାରି ଯତ୍ନବାନ ଥିଲେ। ମା ବାପାଙ୍କର ଖୁବ୍ ବିଶ୍ୱାସ ଥିଲା ଯେ ରୋଜି କେବେ ତାଙ୍କ ମୁଣ୍ଡ ତଳକୁ କରିବନି। ହେଲେ ଯୋଉଦିନ ସେ ତା ପ୍ରେମିକ ରାଜାକୁ ବିବାହ କରିବାକୁ କହିଥିଲା, ସେଇଦିନ ବାପାଙ୍କର ସବୁ ଭଲ ପାଇବା ମରିଯାଇଥିଲା ରୋଜି ପାଇଁ। ରାଗରେ ଶୁଦ୍ଧି ହୋଇପଡ଼ିଥିଲେ ଓ କହିଥିଲେ ଯେ ମୋର କେହି ଝିଅ ନାହିଁ ବୋଲି। ହେଲେ ପ୍ରେମ ପାଗେଳୀ ରୋଜି ଆଉ ପଛକୁ ଫେରି ଚାହିଁନଥିଲା। ରାଜା ପ୍ରେମରେ ସେ ନିଜକୁ ହଜେଇ ଦେଇଥିଲା। ରାଜା ଥିଲା ଗୋଟେ ରାସ୍ତାକଡ଼ର ଚା ଦୋକାନୀ। ଭାରି ଭିଡ଼ ହୁଏ ରାଜାର ଚା ଦୋକାନରେ, କାରଣ ରାଜା ବଢ଼ିଆ ମସଲା ଚା ବନାଏ। ଏତେ ଭିଡ଼ ଭିତରେ ସେ ରୋଜିକୁ ଅଧିକ ଗୁରୁତ୍ୱ ଦେଉଥିଲା। ରାଜା ବେଶ୍ ସଚ୍ଚୋଟ ଓ ସ୍ୱାଭିମାନୀ ପିଲା। ତା'ର ପରିବାର କହିଲେ ସେ ନିଜେ। ଏମିତି କହିବାକୁ ଗଲେ ସେ ଗୋଟେ ଅନାଥ ପିଲା। ରୋଜିର ଧନ ସମ୍ପତ୍ତିରେ ଲୋଭ ନଥିଲା। ସେ ରାଜାକୁ ଭଲ ମଣିଷଟିଏ ଭାବି ହାତଛଡ଼ା କରିନଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ ଏବଂ ପ୍ରେମ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଭୁଲ ଥିଲେ କ୍ଷମା କରିବେ।